2025 ଶୀତକାଳୀନ ଗଣନାରେ ରାଜ୍ୟର ବିଭିନ୍ନ ଜଳାଶୟରେ 15 ଲକ୍ଷରୁ ଊର୍ଦ୍ଧ୍ବ ପକ୍ଷୀଙ୍କର ସମାଗମ। 200ରୁ ଊର୍ଦ୍ଧ୍ବ ପ୍ରଜାତିର ପକ୍ଷୀ ଜଳାଶୟକୁ ଆସିଥିବା ପକ୍ଷୀ ଗଣନା ରିପୋର୍ଟରୁ ଜଣାପଡ଼ିଛି। ଚିଲିକା, ହୀରାକୁଦ, ଭିତରକନିକାରେ ପକ୍ଷୀ ଗଣନା ଶେଷ ହୋଇଛି। ଏବର୍ଷ ଚିଲିକାରେ ପକ୍ଷୀ ସଂଖ୍ୟା କମିଥିବା ବେଳେ ହୀରାକୁଦ ଏବଂ ଭିତରକନିକାରେ ସଂଖ୍ୟା ବଢ଼ିଛି। ଚିଲିକାରେ ଏଥର 196 ପ୍ରଜାତିର 11,27,000 ପକ୍ଷୀ ଆସିଛନ୍ତି। ଏହାମଧ୍ୟରୁ 109 ପ୍ରଜାତିର 10,87,000 ବିଦେଶାଗତ ପକ୍ଷୀ ରହିଛନ୍ତି। 87 ପ୍ରଜାତିରେ 40,000 ଦେଶୀୟ ପକ୍ଷୀ ମଧ୍ୟ ଚିଲିକାରେ ଚିହ୍ନଟ ହୋଇଛନ୍ତି। ନଳବଣକୁ 92 ପ୍ରଜାତିର 3,43,000 ପକ୍ଷୀ ଆସିଛନ୍ତି। ହୀରାକୁଦରେ 122 ପ୍ରଜାତିର 3,77,000 ପକ୍ଷୀ ଚିହ୍ନଟ ହୋଇଛନ୍ତି। ଭିତରକନିକାକୁ 118 ପ୍ରଜାତିର 1,51,000 ପକ୍ଷୀ ଆସିଛନ୍ତି। 2025 ଶୀତକାଳୀନ ଗଣନାରେ ରାଜ୍ୟର ବିଭିନ୍ନ ଜଳାଶୟରେ 15 ଲକ୍ଷରୁ ଊର୍ଦ୍ଧ୍ବ ପକ୍ଷୀଙ୍କର ସମାଗମ। 200ରୁ ଊର୍ଦ୍ଧ୍ବ ପ୍ରଜାତିର ପକ୍ଷୀ ଜଳାଶୟକୁ ଆସିଥିବା ପକ୍ଷୀ ଗଣନା ରିପୋର୍ଟରୁ ଜଣାପଡ଼ିଛି। ଚିଲିକା, ହୀରାକୁଦ, ଭିତରକନିକାରେ ପକ୍ଷୀ ଗଣନା ଶେଷ ହୋଇଛି। ଏବର୍ଷ ଚିଲିକାରେ ପକ୍ଷୀ ସଂଖ୍ୟା କମିଥିବା ବେଳେ ହୀରାକୁଦ ଏବଂ ଭିତରକନିକାରେ ସଂଖ୍ୟା ବଢ଼ିଛି। ଚିଲିକାରେ ଏଥର 196 ପ୍ରଜାତିର 11,27,000 ପକ୍ଷୀ ଆସିଛନ୍ତି। ଏହାମଧ୍ୟରୁ 109 ପ୍ରଜାତିର 10,87,000 ବିଦେଶାଗତ ପକ୍ଷୀ ରହିଛନ୍ତି। 87 ପ୍ରଜାତିରେ 40,000 ଦେଶୀୟ ପକ୍ଷୀ ମଧ୍ୟ ଚିଲିକାରେ ଚିହ୍ନଟ ହୋଇଛନ୍ତି। ନଳବଣକୁ 92 ପ୍ରଜାତିର 3,43,000 ପକ୍ଷୀ ଆସିଛନ୍ତି। ହୀରାକୁଦରେ 122 ପ୍ରଜାତିର 3,77,000 ପକ୍ଷୀ ଚିହ୍ନଟ ହୋଇଛନ୍ତି। ଭିତରକନିକାକୁ 118 ପ୍ରଜାତିର 1,51,000 ପକ୍ଷୀ ଆସିଛନ୍ତି।